ଲହୁଲୁହାଣ ହେଲେ ବାପା ପୁଅ। ଆକ୍ରମଣ ପରେ ଫେରାର ହୋଇଗଲା ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଘଟିଛି ଘଟଣା। ଅଭିଯୁକ୍ତକୁ ଧରିବା ପାଇଁ କ୍ୟାପିଟାଲ ଥାନା ପୋଲିସର ତନାଘନା। ହସ୍ପିଟାଲରେ ଚାଲିଛି ଆହତଙ୍କର ଚିକିତ୍ସା। ତେବେ ଏହି ଘଟଣା ଯାହା ଘଟିଛି, ପ୍ରେମ ବ୍ୟାପାରକୁ ନେଇ ଘଟିଥିବା ସୂଚନା ରହୁଛି। ରାଜଧାନୀରେ ଘଟିଛି ହଣାକଟା। ଦୋକାନରେ ବସିଥିବା ବେଳେ ବାପା ପୁଅକୁ ଖଣ୍ଡା ଚୋଟରେ ପକାଇଥିବା ଜଣାପଡ଼ିଛି। ବାପା ଦୁଇ ଉଭୟଙ୍କୁ ଖଣ୍ଡା ଚୋଟ ହୋଇଛି। ଖଣ୍ଡା ଚୋଟରେ ଲହୁଲୁହାଣ ହୋଇଛନ୍ତି ବାପ ପୁଅ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା। ପୋଲିସ ଏବେ ଦୁର୍ବୃତ୍ତକୁ ଧରିବା ପାଇଁ ଆରମ୍ଭ କରିଛି ବିଭିନ୍ନ ସ୍ଥାନରେ ଛାନଭିନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଘଟଣା ଘଟିଥିବା ନେଇ ସୂଚନା ରହୁଛି। ଅଭିଯୁକ୍ତକୁ ଧରିବା ପାଇଁ କ୍ୟାପିଟାଲ ଥାନା ପୋଲିସର ତନାଘନା ଜାରି ରହିଛି ଏବଂ ଯିଏ ଆହତ ରହିଛନ୍ତି ବାପା ପୁଅ, ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ରହୁଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ପ୍ରେମ ବ୍ୟାପାରକୁ ନେଇକି ଏଭଳି ହଣାକଟା ହୋଇଥିବା ସୂଚନା ରହୁଛି। ଦୋକାନରେ ବସିଥିବା ବେଳେ ବାପା ପୁଅକୁ ଖଣ୍ଡା ଚୋଟ। ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା ଆଉ ଏହି ପ୍ରେମ ବ୍ୟାପାର ପ୍ରକୃତରେ କ'ଣ ରହିଥିଲା, ପୁରା ଘଟଣାକ୍ରମ ଯଦିଓ ସାମ୍ନାକୁ ଆସିନି। ପୋଲିସ ଏ ଘଟଣାରେ ତନାଘନା ଜାରି ରଖିଥିବା ଜଣାପଡ଼ିଛି। ଦୋକାନରେ ବସିଥିବା ବେଳେ ବାପା ପୁଅକୁ ଖଣ୍ଡା ଚୋଟରେ ଆକ୍ରମଣ କରାଯାଇଛି, ଯାହାଫଳରେ ଲହୁଲୁହାଣ ହୋଇଥିବା ଜଣାପଡ଼ିଛି ଏବଂ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପଛପଟେ ଏ ଘଟଣା ଘଟିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ମଧ୍ୟ ଆରମ୍ଭ କରିଛି ତନାଘନା। ରାଜଧାନୀରେ ହଣାକଟାର ଚିତ୍ର ଏ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଅନେକ ସମୟରେ ଅପରାଧୀମାନେ ଦେଉଛନ୍ତି, ଦୁର୍ବୃତ୍ତମାନେ ଦେଉଛନ୍ତି। ଏ ଘଟଣା ପ୍ରେମ ବ୍ୟାପାରକୁ ନେଇ ଘଟିଥିବା କୁହାଯାଉଛି। ବାପ ପୁଅକୁ ଖଣ୍ଡା ଚୋଟରେ ଆକ୍ରମଣ କରାଯାଇଥିବା ସହିତ ଲହୁଲୁହାଣ ମଧ୍ୟ କରାଯାଇଛି। ଏ ପୁରା ଘଟଣାକୁ ନେଇକି ପୋଲିସ ଏବେ ଆରମ୍ଭ କରିଛି ତନାଘନା ଏବଂ ବାପା ପୁଅଙ୍କୁ ଚିକିତ୍ସା ପାଇଁ ଯଦିଓ ଭର୍ତ୍ତି କରାଯାଇଛି ହସ୍ପିଟାଲରେ, ତାଙ୍କଠାରୁ ପୋଲିସ ମଧ୍ୟ ପଚାରି ବୁଝିଛି ପୁରା ଘଟଣାକ୍ରମ କ'ଣ ଆଉ ସେ ଦୁର୍ବୃତ୍ତ ଜଣକ କିଏ। ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନାହାନ୍ତି। କେଉଁଆଡ଼େ ଚମ୍ପଟ ମାରିଥିବା ଜଣାପଡ଼ିଛି ଆକ୍ରମଣ କରିବା ପରେ। ତେବେ ପୂର୍ବ ଯୋଜନା ମୁତାବକ ଦୋକାନରେ ପହଞ୍ଚି ଦୁର୍ବୃତ୍ତ ଆକ୍ରମଣ କରିଥିଲା। ବାପ ପୁଅଙ୍କୁ ଖଣ୍ଡାରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିବା ସୂଚନା ରହୁଛି। ଆଉ ମୂଳ କାରଣ ଏଥିରେ କୁହାଯାଉଛି ପ୍ରେମ ବ୍ୟାପାର। ତେବେ ପ୍ରେମ ବ୍ୟାପାରର ସଠିକ ବା ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। କ୍ୟାପିଟାଲ ହସ୍ପିଟାଲ ପଛପଟେ କିନ୍ତୁ ଏ ଘଟଣାଟି ଘଟିଛି। କ୍ୟାପିଟାଲ ପୋଲିସ ଏ ଘଟଣା ସମ୍ପର୍କରେ ଜାଣିବା ପରେ, ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଛି। ଆହତଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।